ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ବା ଆବାସ ଯୋଜନାର ଏ ହେଉଛି ବାସ୍ତବ ଚିତ୍ର। ଘର ନାହିଁ, କିନ୍ତୁ କାନ୍ଥରେ ଛପାଯାଇଛି ବିଜୁ ପକ୍କାଘରର ପୋଷ୍ଟର। ବୃଦ୍ଧା ବିଧବା 13 ବର୍ଷ ତଳେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ଘର କାମ ଚାଲିଥିବା ସମୟରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଧାର୍ଯ୍ୟ ସମୟରେ ଘର ନିର୍ମାଣ ନ କରିବାରୁ ଟଙ୍କା ଫେରାଇଦେଲେ। କିନ୍ତୁ ବିଜୁ ପକ୍କାଘର ଯୋଜନା ନାଁରେ ଏକ ପୋଷ୍ଟର ମରାଗଲା କାନ୍ଥରେ। ତେବେ ଏହା କିଭଳି ସମ୍ଭବ ହେଲା? ଏ ବାବଦରେ ଅର୍ଥ ହିତାଧିକାରୀଙ୍କ ଅଜାଣତରେ ଗଲା କୁଆଡ଼େ? ଆଉ ଅଧଭଙ୍ଗା ଚାଳ ଛପର ଘରଟାରେ କିଭଳି ମରାଗଲା ବିଜୁ ପକ୍କା ଘରର ପୋଷ୍ଟର, ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। କଟକ ଜିଲ୍ଲା ସାଲେପୁର ବ୍ଲକ ସିଡୋ ଗ୍ରାମ ପଞ୍ଚାୟତର ଛେଟିନଟରା ଗାଁରେ ବିଧବା ବାସନ୍ତୀ ମଲ୍ଲିକଙ୍କୁ ଦେଖିଥିଲେ ଏହି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନାକୁ କ'ଣ ଏମିତି ବାଟମରଣା କରାଯାଉଛି?
ଘର ମୋର ହେଇନି। ଦୁଇଟା ପିଲା ଆସିକିରି ସେଇଟାକୁ ମଡ଼େଇ ଦେଇଗଲେ। ଆଉ ଆଜି ଭେଲ ଡବ୍ଲୁ ଆସିକି ଫଟୋ ଉଠେଇବାକୁ ଆସିଥିଲେ। ମୁଁ କହିଲି, ଫଟୋ କାହିଁକି ଉଠେଇବ? ନା, ତମ ଘର ହେଇଯାଇଛି ଆଉ ସେଥିପାଇଁ ଫଟୋ ଉଠେଇବୁ। ମୁଁ କହିଲି, ଘର ତ ମୋର ହେଇନି, ଆଉ ଫଟୋ କାହିଁକି ଉଠେଇବ? କିଏ ଇଏ ତ ଇନ୍ଦିରା ଆବାସ ଘର, ବିଜୁ ପ୍ରକାଶ ଘର କେଉଁଠୁ ଆଇଲା ମୋର? ଆଉ ତମେ କ'ଣ ତାକୁ ମଡ଼େଇ ଦେଇ ଯାଉଛ? ଏଇ ପର ଘରେ ଆଣିକିରି ବୋର୍ଡ଼। ମୁଁ ଏଇଆ କହିବାରୁ ସେମାନେ ଯାଇଛନ୍ତି ପଳେଇ। ଏ କାଗଜ ୟାକୁ ମୁଁ 18,740 ଟଙ୍କା ଦେଲି। ମାଇକିରେ ବୁଲିକିରି ପ୍ରଚାର କଲେ ଯେ ଯେମାନେ ଘର ଫେରେଇବେ ସେମାନଙ୍କର ଘର ଆସିବ। ଆଉ ଆମ ବାବୁଙ୍କ ନାଁରେ ଥିଲା ସେ, ମୁଁ ସେଇ ଟଙ୍କା ଯେତିକି ଆଣିଥିଲେ ଫେରେଇଲି। 13 ବର୍ଷ ହେଲା ଗଲେନି।
ଘର କରିପାରିନଥିଲେ?
ନାଇଁ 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 ସାର୍, ମୁଁ ପଇସା ପତ୍ର କିଛି ଆଣିନି। ଏ ଯେଉଁଗୁଡ଼ାକ ମଡ଼େଇଛନ୍ତି, ମୁଁ ଦୋକାନକୁ ଯାଇଥିଲି, ସିଏ ମଡ଼େଇ ଦେଇ ଯାଇଛନ୍ତି। ମୁଁ ଯାଇକିରି ବାପ ଘରୁ କର୍ଜ କରିକି 10,000 ଆଣିଲି, ଭଉଣୀ ଠାରୁ 5,000 ଆଣିଲି, ଆଉ କିଛି ଏମିତି ରୋଜଗାର କରିକିରି 18,740 ଟଙ୍କା ଦେଇଛି। କାହାକୁ କହିବି? ମୁଁ ତ ନିଜେ ନେଇକି ସାଲେପୁର ବ୍ଲକରେ ଭେଲ ଡବଲକୁ ଦେଇ ଆସି କ'ଣ କହିବି ଆଉ ସାର୍? ମୋ ଘର କିଏ ବିଲ୍ କରିକି ନେଇଯାଇଛନ୍ତି, ସିଏ ଆସି କହୁଛନ୍ତି ତମେ ପଇସା ପାଇଛ, ତମ ଘର ହେଇଯାଇଛି, କମ୍ପ୍ଲେନ୍ ହେଇଯାଇଛି, ଆଉ ସେଥିପାଇଁ ଆମେ ଏଇଟା ନଗେଇକିରି ଯାଉଛୁ। ଆଉ ମୁଁ ଦେଖିଲା ବେଳକୁ ପଇସା ପାଇନି। ଆଉ ମୁଁ କେମିତି କ'ଣ କରିବି? ମୁଁ ଆଜି ଯାକେ ସୁଧ ଗଣୁଛି, 18-19 ହଜାର ଟଙ୍କାର ସୁଧ ଗଣୁଛି। ମୁଁ କେଉଁଠୁ ଆଣିକିରି ସେମାନଙ୍କୁ ଦେବି?
ଘର କହିଲେ ଏହି ଚାଳ ଛପର କୁଡ଼ିଆ, ନା କବାଟ ଅଛି ନା ଝରକା। ମାଗିଯାଚି ଯାହା ମିଳେ ସେ ସେଥିରେ ଚଳିଯାଆନ୍ତି। ଘର ଛପର ଫାଙ୍କରେ ଦିନରେ ସୂର୍ଯ୍ୟ ତ ଆଉ ରାତିରେ ଜହ୍ନ ଦେଖାଯାଏ। ଧାର ଉଦ୍ଧାର କରି ତାଙ୍କ ସ୍ୱାମୀ ଘର ବାବଦରେ ପାଇଥିବା 18,740 ଟଙ୍କା ସରକାରଙ୍କୁ ସେ ଫେରାଇଛନ୍ତି। ଆଉ ଏ ହେଉଛି ତାର ରସିଦ।
ଭୁଲ କ'ଣ ପାଇଁ ଭୁଲ କରିଛି ମୁଁ ବୁଝିନି, କିନ୍ତୁ ମାରିବାଟା ଜଣଙ୍କର ଘର ଜଣେ ପଇସା ଫେରସ୍ତ କରିଛି। ଫେରସ୍ତ କରିସାରିଲା ପରେ ଘରଟା ଏ ବର୍ଷ ଆଲଟମେଣ୍ଟ ନାହିଁ, ଆସନ୍ତା ବର୍ଷକୁ ମେ ମାସରେ ଘର ପାଇବ। ବର୍ତ୍ତମାନ ସୁଦ୍ଧା ସେ ଘର ପାଇନାହିଁ। ଘରଟା ଇନକମ୍ପ୍ଲିଟ୍ ଅଛି। ଇନକମ୍ପ୍ଲିଟ୍ ଘରେ ମାରିବାଟା ଭୁଲ ସିଓର। ସକାଳୁ ଆଜି ଅବଗତ ପଦକ୍ଷେପ କ'ଣ ଗୋଟା ଭୁଲଟା କରିଛି ତ ଆମେ କରିଛୁ, ଭୁଲଟା କରିଛୁ। ଜଣେ ଘରଟା କମ୍ପ୍ଲିଟ୍ ନ ହେଇକି ମାରିଦେଇଛି, ଲୋକଟା ମାରିଦେଇଛି, ଭୁଲଟା ତ କରିଛି ସେ, ଆଉ କ'ଣ କରିବା ତାପରେ? ଆଉ ତାକୁ ତୁରନ୍ତ ଉଠାଇକି ଲୋକଟା ଆମେ ନେଇ ଆସୁ ତାର ଉଠେଇକି। ଘରଟା ଆସିଲେ ପଇସା ଯେହେତୁ ଫେରିଛି, ଘରଟା ନ କରିକି ପଇସା ଫେରେଇଛି, ତାକୁ ଆସିଲେ ଘରଟା ଦିଆହେବ ସାଙ୍ଗେ ସାଙ୍ଗେ। ନିଶ୍ଚିତ ପାଇବ, ଯଦି ପଇସା ଫେରେଇଛି ନିଶ୍ଚିତ ପାଇବ ଘର।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏମିତି ଲାଗୁଛି, ଠକିବାକୁ ସରକାର କ'ଣ ଆଉ କାହାକୁ ପାଇଲେ ନାହିଁ? ଜଣେ ନିରୀହ ଗରିବ ନିଃସହାୟ ବିଧବା ବୃଦ୍ଧାଙ୍କୁ ସରକାର ଠକିଦେଲେ। ତେବେ ଏହି ଘଟଣାକୁ ସ୍ଥାନୀୟ ଅଧିକାରୀ ଦୃଷ୍ଟି ଆକର୍ଷଣକୁ ଆଣିବା ପରେ କ'ଣ ପଦକ୍ଷେପ ନିଆଯାଉଛି ତାହାକୁ ଅପେକ୍ଷା। ସାଲେପୁରରୁ ମନୋଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।